OSSSC ତରଫରୁ ସିଜିଏଲ୍ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ନିୟରଲି 943ଟା ଭ୍ୟାକେନ୍ସି ବାହାରିଛି। ଯେଉଁମାନଙ୍କ ମାଇଣ୍ଡରେ ବର୍ତ୍ତମାନ ସେଟ୍ ହେଇସାରିଲାଣି, ଯେଉଁମାନଙ୍କର ଜୋସ୍ ପୁରା ବଢ଼ିକି ଆସିଲାଣି ଯେ ଏଥର ଆମେ ପ୍ରିପାରେସନ୍ କରିବୁ ୟା ସିଲେକ୍ସନ୍ ନେଇକି ଯିବୁ, ଦୟାକରି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବି ସେତିକି ଜୋସ୍ରେ, ସେତିକି ଆପଣଙ୍କର ଯେତିକି ଏକ୍ସାଇଟମେଣ୍ଟ ଲେଭେଲ୍ ଅଛି, ସେତିକିରେ ଆପଣ ପ୍ରିପାରେସନ୍ କରନ୍ତୁ। ଡେଫିନେଟଲି ଆପଣଙ୍କର ଚାନ୍ସ ବନିଯିବ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କ ମାଇଣ୍ଡରେ ନେଗେଟିଭିଟି ଆସୁଛି, ଏଇ ପୋଷ୍ଟରେ ଏଇଆ ହେଉଛି, ସେଇଆ ହେଉଛି, ଦୟାକରି ସେମାନଙ୍କ କଥା ଶୁଣିବେନି, because ସେଇମାନେ ହିଁ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ, ସେଇମାନେ ହିଁ ସିଲେକ୍ସନ୍ ନେଇକି ଯିବେ। ସେଥିପାଇଁ କହୁଛି, କାହା କଥା ଶୁଣିବେନି, ନିଜର ଷ୍ଟ୍ରାଟେଜି ବନେଇବେ, ନିଜର ପ୍ଲାନିଂ ବନେଇବେ, କ'ଣ ପଢ଼ିବାର ଅଛି, କୋଉ ଜିନିଷ ପଢ଼ିବାର ନାହିଁ, କୋଉଠୁ ଦେଖିବାର ଅଛି ଭିଡ଼ିଓ, କୋଉ ମ୍ୟାଟେରିଆଲ ଆପଣ ରେଲିଭେଣ୍ଟ ହେବ, ସବୁ ଡିସିସନ୍ ଆପଣ ନିଜେ ଧୀରେ ଧୀରେ ଆଗକୁ ଆପଣ ନେବା ପାଇଁ ପଡ଼ିବ। ସେଥିପାଇଁ କହୁଛି, ନେକ୍ସଟ 3-4 ମାସ ଯଦି ମୋ ଉପରେ ଟ୍ରଷ୍ଟ ଆସୁଛି, ହଁ, ମୋ ଚ୍ୟାନେଲ ଦେଖି ଆପଣ ଟ୍ରଷ୍ଟ କରୁଛନ୍ତି, ହଁ, ମୁଁ ଆପଣଙ୍କୁ କିଛି ଶିଖେଇ ପାରିବି, ଜିନିଷ ଡେଲିଭର କରିପାରିବି, ଆପଣ ଏକ୍ଜାମ୍ ଫର୍ରେ ଯାଇପାରିବେ, ଡେଫିନେଟଲି ମୋ ସହିତ ନେକ୍ସଟ 3-4 ମାସ ବନି ରହିବେ। ମୁଁ ଚେଷ୍ଟା କରିବି ସବୁ ଜିନିଷ ମୋ ତରଫରୁ ଯେତିକି ହେଇପାରିବ ସବୁତକ ସାରିବା ପାଇଁ ଚେଷ୍ଟା କରିବି। ତ ବହୁତ କିଛି ହେଇଗଲା। ତ ବର୍ତ୍ତମାନ ଆମେ ଯେ ନୋଟିଫିକେସନକୁ ଡିସ୍କସନ୍ କରିବା। ମୁଁ ସମସ୍ତଙ୍କୁ ଷ୍ଟାର୍ଟିଂରେ କହିଛି, ଆପଣ ଯଦି ପସନ୍ଦ ଆସୁଛି କି ଲାଗୁଛି ମୁଁ ଯେଉଁ ଜିନିଷ କହୁଛି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ତ ଭିଡ଼ିଓରେ କଣ୍ଟିନ୍ୟୁସଲି ବନିକି ରହିବ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ଦେଖିପାରୁଥିବେ ଏଠି କ୍ଲିୟର କଟ୍ ଆପଣ 2 ତାରିଖରେ, ମାନେ ଆଜି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଆସିଛି। 943ଟା ପୋଷ୍ଟ ଅଛି, ଗ୍ରାଜୁଏସନ୍ ଲେଭେଲର ପୋଷ୍ଟ ହେଉଛି। ଏଠି ଆପଣଙ୍କର ଗ୍ରୁପ୍ ବି ଆଉ ସି କୁ କମ୍ବାଇନ୍ କରାଯାଇଛି। ଠିକ୍ ଅଛି, ନୋଟିଫିକେସନ୍ ଆପଣ ଡାଇରେକ୍ଟଲି ଯାଇକି ଚେକ୍ କରିପାରିବେ। ଏଠି କିଛି ଜିନିଷ ଆଡ୍ ଅନ୍ କରିବି, ଆପଣ ଟିକେ ସିଲାବସ୍ରେ ଏଠି ଟିକେ ଡିଟେଲ୍ସରେ ଦବାର ଅଛି, because ସିଲାବସ୍ରେ ଆମେ କ୍ଲାରିଟି ପାଉନେ। ଆପଣ ମାନୁଛି BSSS exam ଆପଣଙ୍କର କାଲି କଣ୍ଡକ୍ଟ କରାଯିବ। ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଅଲ୍ the best, ସେମାନେ ଆରାମସେ ଦେଇକି ଆସିବ। ଏଇଭଳିଆ ଆପଣଙ୍କ ପ୍ରିର ଷ୍ଟ୍ରକ୍ଚର ରହିବ। ଓକେ, ମାନେ ଏଠି ଯେଉଁଭଳିଆ ଆପଣ ପ୍ରି ଷ୍ଟ୍ରକ୍ଚର ବନିବ BSSରେ, ସେଇଭଳିଆ ନର୍ମାଲି ଆପଣ OSSS CGL ଯେଉଁ ଆଗକୁ କଣ୍ଡକ୍ଟ କରାଯିବ, ସିମିଲାରିଟି ବନିପାରେ। ସେଥିପାଇଁ କାଲି ପେପରରେ ଯେଉଁମାନେ ଆଟେଣ୍ଡ କରୁଛ, ସେମାନଙ୍କ ପାଇଁ, ମାନେ ଆମ ପାଇଁ ଇମ୍ପୋର୍ଟାଣ୍ଟ, because ଆମେ ଦେଖିଲେ ତ କିଛି ପ୍ରେଡିକ୍ଟ କରିପାରିବ। ଠିକ୍ ଅଛି, ଆମେ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ କଥା ହେଉଛି ଆପଣ କମ୍ବାଇନ୍ କରାଯାଉଛି ଗ୍ରୁପ୍ ବି ଆଉ ସି କୁ ଏଠି କମ୍ବାଇନ୍ କରାଯାଉଛି। ଦେଖିପାରୁଥିବେ, କ୍ଲିୟର କଟ୍ ଦେଖାଉଛି ରିକ୍ରୁଟମେଣ୍ଟ, ଆପଣ ଗ୍ରୁପ୍ ବି ଆଉ ସି କୁ ଏଠି ନେଇକି ଯାଉଛନ୍ତି। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ ଆପଣଙ୍କର ଷ୍ଟାର୍ଟ ହେଇଯିବ କେବେ? 11/11/2022, ମାନେ 11 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ନଭେମ୍ବର ମାସ 11 ତାରିଖରେ, ଡିସେମ୍ବର 10ରେ ଆପଣଙ୍କର ଏଣ୍ଡ ହେଇଯିବ। ଦୟାକରି ସମସ୍ତେ ଏହାର ଆପ୍ଲାଏ କରିଦିଅନ୍ତୁ, ବେଷ୍ଟ ହେବ। ପରେ ଆପ୍ଲାଏ କରିବା ପାଇଁ ଚାନ୍ସ ମିଳିବନି। ସମସ୍ତେ ଏଇ ପିରିୟଡ଼ ଭିତରେ ଆପ୍ଲାଏ କରିନେବେ। ଓକେ, ଏଠି ତ ଗଲା ଆପ୍ଲିକେସନ ଫର୍ମ କଥା, ସମସ୍ତେ ବୁଝିଗଲେ। ବାକି କୋଉ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି, ଏଠି ଦେଖିପାରୁଥିବେ, ପୋଷ୍ଟର ନେମ୍ ଲେଖା ହେଇଛି, ଡିପାର୍ଟମେଣ୍ଟ ବି ମେନସନ୍ କରାଯାଇଛି। ଏଠି ସବୁତକ ଲେଖା ହେଇଛି କେତେ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ରହୁଛି। ଏଠି ଦେଖିପାରୁଥିବେ, Assistant CT and GST officer ହେଇଗଲା, ଅଡିଟରରେ ହେଇଗଲା, ଓକେ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର ହେଇଗଲା। ଆପଣ ଭ୍ୟାକେନ୍ସି ଦେଖିପାରୁଥିବେ, 28 ଟାଇପ୍ର ଡିପାର୍ଟମେଣ୍ଟରେ ଏଠି ଆପଣ ଭ୍ୟାକେନ୍ସି ବାହାରିଛି। ଦେଖିପାରୁଥିବେ, 28 ଟାଇପ୍ର, ମାନେ 28 ଟାଇପ୍ର ଦେଖିବେ ଡିପାର୍ଟମେଣ୍ଟ ସବୁ ଅଛି। ଏଠି 28ଟା ଡିପାର୍ଟମେଣ୍ଟରେ ଏଠି ଭ୍ୟାକେନ୍ସି ବାହାରିଛି। ନମ୍ବର ପୋଷ୍ଟ ବି ମେନସନ୍ କରାଯାଇଛି। ତଳେ ଆପଣଙ୍କର ଏଠି ବି ଲେଖା ହେଇଛି କୋଉଟା ଆପଣଙ୍କ ଗ୍ରୁପ୍ ବି ଦେଖନ୍ତୁ, ତାପରେ ଗ୍ରୁପ୍ ସି ବି ଜୁନିୟର ଆସିଷ୍ଟାଣ୍ଟ ଯେତେ ପୋଷ୍ଟ ରହିଲା, ସବୁତକ ଏଠି ଗ୍ରୁପ୍ ସିରେ ମେନସନ୍ କରାଯାଇଛି। ଆପଣ ଲେଭେଲ ଅଫ୍ ସ୍ୟାଲେରୀ ବି ଏଠି ଚେକ୍ କରିପାରିବେ। ଆପଣ ଜାଣିଛନ୍ତି ୟାର, ଏବେ ତ ଗଭର୍ଣ୍ଣମେଣ୍ଟ ସବୁ ପରମାନେଣ୍ଟ କରିସାରିଲେଣି ଆଉ ଭଲ ସ୍ୟାଲେରୀ ବି ରହୁଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ଡିସ୍କସନ୍ କରିନେବା। ଓକେ, ଆଗକୁ ଯିବା, ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ କରୁଛି। Okay, number of post check କରିପାରିବେ, କୋଉ ରିଜର୍ଭେସନରେ କେତେ ଭ୍ୟାକେନ୍ସି ଅଛି, କ୍ଲିୟର କଟ୍ ମେନସନ୍ କରାଯାଇଛି। ଯେମିତି ଆସିଷ୍ଟାଣ୍ଟ ସିଟି ଆଉ ଜିଏସଟି ଆପଣ ଦେଖିପାରୁଥିବେ, ଅନରିଜର୍ଭ 54ଟା, ଯୋଉଠିକି ଓମେନ୍ସ କୋଟା 18ଟା ଅଛି, ତା ସହିତ ଆପଣ ST ଆଉ SC, ଏସବୁ ନର୍ମାଲ ଜିନିଷ ଆପଣ ଚେକ୍ କରିପାରିବେ। ବଟ୍ ମୋତେ ଲାଗୁଛି ଏସବୁ ଜିନିଷ ଚେକ୍ କରିବା କିଛି ଦରକାର ନାହିଁ, because ଆପଣଙ୍କ ପାଇଁ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ। ଓକେ, ଗ୍ରୁପ୍ ବି ହଉ କି ଗ୍ରୁପ୍ ସି ହଉ, ଆପଣଙ୍କୁ ଡେଫିନେଟଲି ସିଲେକ୍ସନ୍ ଦରକାର। ବାକି ଏଠି ଆସି ଆପଣ କ୍ଲିୟର କଟ୍ ଦେଖିପାରିବେ ଯେଉଁମାନେ କମ୍ପ୍ଲିଟଲି ପଢ଼ିବାର ଅଛି। ଓକେ, ତାପରେ ଏଠି ଯିବା, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ଏଲିଜିବିଲିଟି। ଓକେ, ଷ୍ଟାର୍ଟିଂରେ ମେନସନ୍ କରୁଛି ଏଲିଜିବିଲିଟି କୋଉଟା, ଆପଣ କ୍ଲିୟର କଟ୍ ପଢ଼ିପାରିବେ। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ, ଏଇଟା ନର୍ମାଲ ଜିନିଷ ସମସ୍ତଙ୍କ ପାଖରେ ଥାଏ। ଓକେ, ଲେଖା ହେଇଛି ମଷ୍ଟ have ME pass, ଆପଣଙ୍କ ଏକ୍ଜାମିନେସନ୍ ଓଡ଼ିଆରେ ଆପଣ ଲାଙ୍ଗୁଏଜ ଯେମିତି ଜାଣିଥିବା ଦରକାର। ଏଇଟା ନର୍ମାଲ ଜିନିଷ, ଓଡ଼ିଶାର ଏକ୍ଜାମରେ ଯେଉଁମାନେ ଜାଣିଛନ୍ତି ଭଲ କଥା। ଓକେ, ଏଜ୍ ହେଉଛି ଇମ୍ପୋର୍ଟାଣ୍ଟ। ଏଜ୍ ବିଷୟରେ ଗଲେ ମନେ ରଖିବେ, ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି ମିନିମମ୍ 21 ବର୍ଷ, ମାନେ 21 ବର୍ଷ ଯଦି ଆପଣଙ୍କୁ ହେଇସାରିଛି ତ ଏଠି ଆପଣ ଆପ୍ଲାଏ କରିପାରିବେ। ଆଜ୍ ପର୍ ଡେଟ୍ ଲେଖା ହେଇଛି 1/1/2022 ସୁଦ୍ଧା ୟାର, 1/1/2022 ସୁଦ୍ଧା ଆପଣ ଯଦି 21 ବର୍ଷ କ୍ରସ୍ କରିଛି, ତାପରେ ଆପଣ 38 ବର୍ଷ ମଧ୍ୟରେ, ଆପଣ 21ରୁ 38, ଓକେ, 21ରୁ 38 ବର୍ଷ ଭିତରେ ଯଦି ଆପଣ ଜେନେରାଲ ପିଲା ଅଛନ୍ତି ତ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର କାଟାଗୋରୀ କିଛି ଅଛି, ଯେମିତି ଆପଣ ଦେଖିପାରୁଥିବେ SCBC, ST ଆଉ SC, ST, ବାକି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣ ଦେଖିପାରୁଥିବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ନର୍ମାଲ ଲେଖା ହେଇଛି। ଆପଣ ୟାର ଏଠି ଆସିକି ପଢ଼ିପାରିବେ କ୍ଲିୟର, ସମସ୍ତେ ବୁଝିଗଲେ। ଓକେ, ମାନେ ନର୍ମାଲ ଆପଣ 21ରୁ 38, ତା ସହିତ ଏଜ୍ ରିଲାକ୍ସେସନ୍ ଆପଣଙ୍କ ଏଠି ମେନସନ୍ କରାଯାଇଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ଡିସ୍କସନ୍ କରିବା। ଦେଖନ୍ତୁ, ନେକ୍ସଟ ହେଉଛି ଆପଣ ଦେଖିପାରୁଥିବେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ତ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛୁ, ତା ସହିତ କମ୍ପ୍ୟୁଟର ନଲେଜ ଅଛି, ତ ଡେଫିନେଟଲି ଏଠି ଆପଣ ପକେଇ ପାରିବେ। କ'ଣ କହିଲି? ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛ, କମ୍ପ୍ୟୁଟର ନଲେଜ ଅଛି, କ୍ଲିୟର କଟ୍ ମେନସନ୍ କରିଛି, ଡେଫିନେଟଲି ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତେ ଜାଣିଥିବେ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଏଠି ମାଗିଛି। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ବାକି ତ ନର୍ମାଲ ସମସ୍ତେ ଏକ୍ଜାମ୍ ପାଇଁ ଆପ୍ଲାଏ କରିଦେବେ, ପ୍ରିପାରେସନ୍ କଲେ ତ ସିଲେକ୍ସନ୍ ହେବ, ଥୋଡ଼ା ଫର୍ମ ପକେଇଦେଲେ ସିଲେକ୍ସନ୍ ହେଇଯିବ। ତ ପ୍ରିପାରେସନ୍ ଭଲସେ କରିବା ପାଇଁ ପଡ଼ିବ। କ'ଣ କ'ଣ ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମେନସନ୍ କରିଛି। ଆଉ ଏଠି ଗୋଟେ ଜିନିଷ ମେନସନ୍ ଅଛି, ନମ୍ବର ଅଫ୍ କୋଶ୍ଚିନ୍ ମେନସନ୍ କରାଇନି, ବାସ୍ ଲେଖା ହେଇଛି ଆପଣ ଷ୍ଟେଜ୍ ୱାନ୍ରେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯୋଉଟାକି CBR, ଯୋଉଟା କମ୍ପ୍ୟୁଟର ବେସ୍ଡ ଆପଣ ରହିବ। ଡେଫିନେଟଲି ଏଠି ଆପଣଙ୍କର CBR ମୋଡ଼ରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆଉ ଗୋଟେ କଥା ଏଠି ମେନସନ୍ କରାଯାଇଛି, ଯୋଉଟାକି ଆପଣ MCQ based ରହିବ, 150 ମାର୍କ ରହୁଛି। କ'ଣ କହିଲି? ଆପଣ ପ୍ରି ଏକ୍ଜାମ୍ 150 ମାର୍କ। ମନେ ରଖିବେ, ପ୍ରି କ୍ୱାଲିଫାଇ କଲେ ହିଁ ଆପଣ ମେନ୍ସ ପାଇଁ ବସିପାରିବେ, ନା କି ଆପଣ ମେନ୍ ଏକ୍ଜାମ୍ ଆଗେଇ ଦେବେ। ଆପଣଙ୍କୁ ପ୍ରି କ୍ୱାଲିଫାଇ କରିବା ପାଇଁ ପଡ଼ିବ। ବାକି 150 ମିନିଟ୍ ଟାଇମ୍ ମିଳିବ। ମୋତେ ଲାଗୁଛି 150 ମିନିଟ୍ ଟାଇମ୍ ବି ସଫିସିଏଣ୍ଟ ଟାଇମ୍ ଅଛି, ଓକେ। ଆରାମସେ ଆପଣ ପେପର ଡିଲ୍ କରିପାରିବେ। ଇଏ ଆପଣଙ୍କ ଷ୍ଟେଜ୍ ୱାନ୍ ହେଲା। ଷ୍ଟେଜ୍ ୱାନ୍ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ଡେଫିନେଟଲି ଷ୍ଟେଜ୍ ଟୁକୁ ଯିବେ। ତ ଏଠି ଆପଣ କଟଅଫ୍ ବନିବ କିଛି ଗୋଟେ, ଓକେ। ସମସ୍ତେ ବୁଝିଲେ। ବଟ୍ ଏଠି ଆପଣ ନମ୍ବର ଅଫ୍ କୋଶ୍ଚିନ୍ ଏବେ ମେନସନ୍ କରାଇନି। ସିଲାବସ୍ ତ ମେନସନ୍ ଅଛି, ନମ୍ବର ଅଫ୍ କୋଶ୍ଚିନ୍ ଏଠି I think mention କରାଇନି। ଯିବା ଷ୍ଟେଜ୍ ଟୁକୁ ଯିବା। ଷ୍ଟେଜ୍ ଟୁରେ ମନେ ରଖିବେ, କ୍ଲିୟର କଟ୍ ମେନସନ୍ କରାଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ମେନ୍ ରିଟେନ୍ ଏକ୍ଜାମ୍ 200 ମାର୍କର ଆପଣ ବନିବ। କ'ଣ କହିଲି? 200 ମାର୍କର ଆପଣ ବନିବ। କ'ଣ କହିଲି? ମେନ୍ ରିଟେନ୍ ଏକ୍ଜାମ୍ 200 ମାର୍କର ବନିବ। ପେନ୍ ଆଉ ପେପର ମୋଡ଼ରେ ରହିବ। କ'ଣ କହିଲି? ପେନ୍ ଆଉ ପେପର ମୋଡ଼ରେ ରହିବ। ଦେଖିପାରୁଥିବେ, କ୍ଲିୟର କଟ୍ ଏଠି ମେନସନ୍ କରାଯାଇଛି। ପେପର ୱାନ୍ ଲାଙ୍ଗୁଏଜ ରହିବ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ରହିବ, ଯୋଉଠିକି ଆପଣ ଅଢ଼େଇ ଘଣ୍ଟା ଟାଇମ୍ ମିଳିବ 100 ମାର୍କ ପାଇଁ, ଓକେ। ପେପର ଟୁ ମନେ ରଖିବେ, ମେନ୍ ଏକ୍ଜାମ୍ରେ ହିଁ ଆପଣ ସିଲେକ୍ସନ୍। ଏଇ ଯେଉଁ ପେପର ୱାନ୍ ଆଉ ପେପର ଟୁରେ ଯାହା ସ୍କୋର କରିବେ, ସେଇଭଳି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ମାନେ ସେଇ ସ୍କୋର ଅନୁସାରେ ଆପଣ ସିଲେକ୍ସନ୍ ନେଇପାରିବେ। ପେପର ଟୁରେ କମ୍ପ୍ଲିଟ୍ ଜିଏସ୍ ରହୁଛି, ଯୋଉଟାକି ଆପଣ ଦେଖିପାରୁଥିବେ ଅଢ଼େଇ ଘଣ୍ଟା ଟାଇମ୍ ମିଳିବ, ଯୋଉଟାକି 100 ମାର୍କ। ଏଠି କ୍ଲିୟର କଟ୍ ଗୋଟେ ଜିନିଷ ମେନସନ୍ କରିଛି, ଟିକେ ଦୟାକରି ପଢ଼ି ନେବେ। ଲେଖା ହେଇଛି, most of the question in paper one ଆଉ ପେପର ଟୁ, ମାନେ ପେପର ୱାନ୍ ଆଉ paper two shall be objective type, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଅବଜେକ୍ଟିଭ ଟାଇପ୍ ରହିବ। ତା ସହିତ ଲେଖା ହେଇଛି ସର୍ଟ ଆନ୍ସର ଟାଇପ୍, ମାନେ ଡିସ୍କ୍ରିପ୍ଟିଭ ବି, ମାନେ ଲେଖିବା ପାଇଁ ବି ପଡ଼ିବ। ଦୁଇଟା ଜିନିଷ ଏଠି ମେନସନ୍ କରିଛି। ମ୍ୟାକ୍ସିମମ୍ କୋଶ୍ଚିନ୍ସ ଆପଣ ଅବଜେକ୍ଟିଭ ଟାଇପ୍ ରହିବ, ତା ସହିତ ଆଉ କିଛି ଆପଣଙ୍କର ସର୍ଟ ଆନ୍ସର ଟାଇପ୍ ରହିବ। ଆଉ ବେଶୀ କିଛି କନଫ୍ୟୁଜ୍ କରିବେନି, ଆପଣ ଏଇ ଅନୁସାରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ବାକି ବିଏସ୍ସି ଆପଣ ଯେଉଁ ପେପର ପାଇଁ ମ୍ୟାଥମେଟିକ୍ସ ଦରକାର କି କମ୍ପ୍ୟୁଟର ଦରକାର, ସେଠି ବି ଏଠି ମେନସନ୍ କରିଛି। ଆକୁ ଆଉ ଦୟାକରି ପଢ଼ି ନେବେ। ବଟ୍ ସମସ୍ତେ ବୁଝିଗଲେ, ପେପର ୱାନ୍ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, 150 ମାର୍କ ରହିବ, 150 ମିନିଟ୍ ଟାଇମ୍ ମିଳିବ, ଯୋଉଟାକି କମ୍ପ୍ଲିଟଲି MCQ based ରହିବ। ତା ସହିତ ପେପର ଟୁ, ସରି, ଆପଣ ଯେଉଁ ଷ୍ଟେଜ୍ ଟୁରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଆପଣ ଦୁଇଟା ପେପର ରହିବ, ପେପର ୱାନ୍ ଆଉ ପେପର ଟୁ। ପେପର ୱାନ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଆଉ ଇଂଲିଶ ଲାଙ୍ଗୁଏଜ ରହିବ, ଲାଙ୍ଗୁଏଜ ଟେଷ୍ଟ ସେଇଟା। ଆଉ ପେପର ଟୁ ଆପଣଙ୍କ ଜିଏସ୍ ରହିବ। ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, most of the question in paper one ଆଉ ଟୁ ସାଲ୍ ବି ଅବଜେକ୍ଟିଭ ରହିପାରେ ୟାର objective and short answer type। ତ ଦୁଇଟା ଏଠି ଇନକ୍ଲୁଡ କରାଯାଇଛି, ଡେସ୍କ୍ରିପ୍ଟିଭ ରହିଛି, ତା ସହିତ MCQ ବି ରଖାଯାଇଛି, ଓକେ। ସମସ୍ତେ ୟାର ବୁଝିଗଲେ। ନେକ୍ସଟ ଯିବା ଆଗକୁ ଇମ୍ପୋର୍ଟାଣ୍ଟ, ଓକେ। ସାର୍ଟିଫିକେଟ୍ ଭେରିଫିକେସନ୍ ବାକି ଥାର୍ଡ ଷ୍ଟେଜ୍ରେ କଣ୍ଡକ୍ଟ କରାଯିବ। ଏଇଟା ନର୍ମାଲ କଥା, ଆପଣ ସମସ୍ତେ ଜାଣିଥିବେ, ଆସିକି ୟାର ପଢ଼ିପାରିବେ, ଓକେ। ବାକି ଆପଣ ଜାଣିଛନ୍ତି, କ୍ୱାଲିଫାଇଂ ଯେଉଁ ସ୍କିଲ୍ ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟ ମାନେ କମ୍ପ୍ୟୁଟର ଟେଷ୍ଟ ରହୁଛି, ମ୍ୟାଥମେଟିକ୍ସ ଟେଷ୍ଟ ରହୁଛି, ଆପଣଙ୍କ 50% ରହୁଛି ନର୍ମାଲ ସ୍କିଲ୍ ଟେଷ୍ଟ, ଓକେ। ତାପରେ ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, ବେସ୍ଡ ଅନ୍ the paper, ଦୁଇଟାକ ପେପରକୁ ଆପଣ ଯେଉଁ ଭଳିଆ ସ୍କୋର କରିବେ ପେପର ୱାନ୍ ପେପର ଟୁ, ସେଇ ଅନୁସାରେ ଆପଣ କ'ଣ କରାଯିବ, ସିଲେକ୍ସନ୍ ପ୍ରୋସେସରେ ଆପଣଙ୍କର ନାଁ ଆସିପାରେ। ବାକି ପ୍ଲେସ୍ ଆଉ ଡେଟ୍ ଅଫ୍ ରିଟେନ୍ ଏକ୍ଜାମ୍, ଏଟା ତ ଆପଣ ଡେଫିନେଟଲି ପରେ ଆସିଯିବ ଆଡମିଟ୍ କାର୍ଡରେ। ନେକ୍ସଟ ଆପଣ ଅଲରେଡ଼ି ଫର୍ମ ଫିଲ୍ଅପ୍ କେମିତି କରିବେ ଆଦେହରେ ମେନସନ୍ କରାଯାଇଛି। ଆପଣ ଏହା ସମସ୍ତେ ଜାଣିଥିବେ, ଅନଲାଇନରେ କେମିତି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ, ଆମେ ଡିସ୍କସନ୍ କରିବା ତ ଡିଟେଲ୍ ସିଲାବସ୍। ଅଲରେଡ଼ି ଆଗରୁ ମୋର ଭିଡ଼ିଓ ଥିଲା ସିଲାବସ୍ ଉପରେ, ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି। ଏଠି ନର୍ମାଲ ଆପଣ ପ୍ରି ପାଇଁ ବାସ୍ ଏତିକି ପଢ଼ିବାର ଅଛି। ତ ମୁଁ ଆପଣଙ୍କୁ କହିଦେଉଛି, ମୋ ତରଫରୁ ଆପଣ କମ୍ପ୍ୟୁଟର ଡେଫିନେଟଲି କ୍ଲାସ୍ କରିବି, ତା ସହିତ ଲଜିକାଲ ରିଜନିଂ ହେଇଗଲା, ଆର୍ଥମେଟିକ୍ ଡେ, ମୋ ତରଫରୁ ଏଇ ଚାପ୍ଟର ମୁଁ ଚେଷ୍ଟା କରିବି ୟାର ଉପରେ କ୍ଲାସ୍ କରିବା ପାଇଁ। ବାକି କରେଣ୍ଟ ଆଫେୟାର ଆପଣ ନିଜେ ପ୍ରିପାରେସନ୍ କରିପାରିବେ। ବାକି ମୁଁ ଆପଣ ଆଗକୁ କ'ଣ କରିବି, କେମିତି ମୋ ଟେଲିଗ୍ରାମରେ କୁଇଜ୍ କରିବି, ତା ସହିତ ଆପଣଙ୍କୁ କେମିତି କ୍ଲାସେସ୍ ପ୍ରୋଭାଇଡ଼ କରିବି, ସବୁ ତ କ୍ଲାସ୍ ମୋର ୟୁଟ୍ୟୁବରେ ହିଁ ଆସିବ, ଏଇଟା ଆପଣ ଅଲରେଡ଼ି ଜାଣିଛନ୍ତି। ମୁଁ ମୋ ତରଫରୁ ଯେତିକି ପାରିବେ ସେତିକି ପଢ଼େଇ ପାରିବି, ଓକେ। ବାକି ଡିଟେଲ୍ସ ଆପଣ ସିଲାବସରେ ଯେତେବେଳେ ଯିବା, ଆର୍ଥମେଟିକ୍ ମୁଁ ଆପଣଙ୍କୁ କ୍ଲିୟର କଟ୍ କହିବି ଆର୍ଥମେଟିକ୍ରେ କ'ଣ କ'ଣ ପଢ଼ିବାର ଅଛି। ଦେଖନ୍ତୁ, ଏଠି ଜିନିଷ ମେନସନ୍ ହେଇଛି ଆର୍ଥମେଟିକ୍ର କୋଉ ଟପିକ୍ ଆସିବ, ବଟ୍ ଆପଣଙ୍କୁ ସବୁତକ ଆର୍ଥମେଟିକ୍ ଧରିକି ଯିବା ପାଇଁ ପଡ଼ିବ। ଯେମିତି କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଆପଣଙ୍କୁ କମ୍ପ୍ୟୁଟର କମ୍ପ୍ଲିଟ୍ ୟାର ପଢ଼ିକି ଯିବା ପାଇଁ ପଡ଼ିବ। ମୁଁ ଆଗରୁ ୟାର କହିଛି, ଏବେ ବି ଆପଣଙ୍କୁ କହୁଛି। ତା ସହିତ ଡାଟା ଇଣ୍ଟରପ୍ରିଟେସନ୍ ମୁଁ ଆପଣଙ୍କୁ ପଢ଼େଇଦେବି, ସେଥିପାଇଁ ମୋର ଏଇଟା ଦରକାର ନାହିଁ। ଲଜିକାଲ ରିଜନିଂ ବି ମୁଁ ପଢ଼େଇଦେବି। ତା ସହିତ ନିଜର ଏଫର୍ଟ 100% ଦେଲେ ହିଁ ଆପଣଙ୍କର ସିଲେକ୍ସନ୍ ହେଇପାରିବ, ଏଇଟା ସମସ୍ତଙ୍କୁ ଜଣାଥିବ। ଇଏ ଆପଣ ପ୍ରି ରହିଲା। ବାକି ମେନ୍ସ ତ ଅଲରେଡ଼ି ୟାର ମେନସନ୍ କରାଯାଇଥିଲା କ'ଣ କ'ଣ ରହିବ। ପେପର ୱାନ୍ରେ ଆପଣଙ୍କ ଟ୍ରାନ୍ସଲେସନ୍ ହେଇଗଲା କି ଭୋକାବୁଲାରୀ ୟୁଜେସ୍ ହେଇଗଲା, ପ୍ରେସି ରାଇଟିଂ ହେଇଗଲା, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ରହିଲା, ଓଡ଼ିଆ ଲାଙ୍ଗୁଏଜରେ ବି କମ୍ପ୍ରିହେନ୍ସନ୍, ତା ବିଷୟରେ ବି ଆପଣଙ୍କୁ ହିଣ୍ଟ ଦେଇଦେବି, ଓକେ। ପେପର ଟୁଟା ଆପଣ ଜାଣିଛନ୍ତି, କମ୍ପ୍ଲିଟ୍ ଜିଏସ୍ ରହୁଛି, ଓକେ। ଏଇଟା ବି ଆପଣ ଜାଣିଥିବେ ଜେନେରାଲ ଷ୍ଟଡିରେ କ'ଣ କ'ଣ ଆସିବ। ପେପର ଯେଉଁ ଆପଣ ପ୍ରିରେ ମନେ ରଖିବେ, ଏଠି ଆପଣଙ୍କର ଆପଣ ଯେଉଁ ରହିଲା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏସବୁ ନାହିଁ, କେବଳ କରେଣ୍ଟ ଆଫେୟାର ଏଠି ମେନସନ୍ କରାଯାଇଛି, ଓକେ। ସମସ୍ତେ ବୁଝିଗଲେ। ନେକ୍ସଟ ଆପଣ ଯେଉଁ ଅଛି, ଆପଣ ଏଇଟା ବି ଜାଣିଥିବେ। ନେକ୍ସଟ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ମେନସନ୍ କରାଯାଇଛି, ଦେଖିପାରୁଥିବେ, the preliminary examination is likely to be held in January ଆଉ ଫେବୃଆରୀ 2022। ମାନେ ସେମାନେ ହେଇପାରେ ୟାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ ଲାଇକଲି ଟୁ ବି ହେଲ୍ଡ ଆପଣ ଲେଖା ହେଇଛି, ତାମାନେ ଆପଣ ଜାନୁଆରୀ ଫେବୃଆରୀ ହେଇପାରେ, ପସିବିଲିଟି ବନୁଛେ। ସେଥିପାଇଁ ଦୟାକରି ନେକ୍ସଟ 3-4 ମାସ ଆପଣ ମୋ ସହିତ ବନି ରୁହନ୍ତୁ। ଡେଫିନେଟଲି ମୁଁ କିଛି ନା କିଛି ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରିବି। ବାକି ଆପଣ ଥରେ ଏଇ ଯେଉଁ ନୋଟିଫିକେସନରେ ଯଦି କୌଣସି ଡାଉଟ୍ କନଫ୍ୟୁଜନ ରହିଲା, ଏ ନୋଟିଫିକେସନ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟକୁ ଆପଣ ୟାର ପଢ଼ିକି ବୁଝିପାରିବେ। ଏମିତି କିଛି ନାହିଁ, ଆପଣ ଅଣ୍ଡରଷ୍ଟାଣ୍ଡିଂ ତ ପାୱାର ଥିବ, ଡେଫିନେଟଲି ଆପଣ ସବୁ କିଛି ପଢ଼ିକି ବୁଝିପାରିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆପଣ କାଟେଗୋରୀ ୱାଇଜ୍ ବି ଯାଇକି ଚେକ୍ କରିପାରିବେ। ମୁଁ ଆଉଥରେ ୟାର ଓଭରଲୁକ୍ କରିଦେଉଛି, କାଳେ ମୁଁ କ'ଣ ମିସ୍ କରିଦେଇଥିବି, ଓକେ। ବାକି ଆପଣ ଏଠି ତ ଆପଣ ଜାଣିଛନ୍ତି SCBC, ଏଇଟା ତ କାଷ୍ଟ ଆପଣ ଜାଣିଥିବେ, ନର୍ମାଲ ଜିନିଷ। ବାକି ଏଠି ଆପଣ ଚେକ୍ କରିପାରିବେ କାଟାଗୋରୀ କ'ଣ କ'ଣ ଏଠି ମେନସନ୍ କରାଯାଇଛି। ଇଲିଜିବିଲିଟି ତ ଆପଣଙ୍କୁ କହିଦେଇଛି ଆର କ'ଣ ଥିବ, ନର୍ମାଲ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ତାପରେ ଆପଣ ଏଜ୍ ତ ମୁଁ କହିଦେଇଛି, ମେନସନ୍ ତ କରିଦେଇଛି। ତାପରେ ଆପଣ ଇମ୍ପୋର୍ଟାଣ୍ଟ କ'ଣ ଅଛି ଏଠି ଥରେ ଦେଖିନେବା। ବାକି ଆପଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କହିଦେଲି, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତେ ଜାଣିଥିବେ, ଗ୍ରାଜୁଏସନ୍ ନର୍ମାଲ ରଖାଯାଇଛି। ଆପଣ ଆଉଥରେ ୟାର ଗୋ ଥ୍ରୁ କରିନେବେ, ବେଷ୍ଟ ରହିବ।
ଆଉ ଏଠି ବି ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଆମକୁ ଭଲସେ ପ୍ରିପାରେସନ୍ କରିକି ସିଲେକ୍ସନ୍ ନେବାର ଅଛି। ତା ପାଇଁ ରେଡି ଥିବେ। ଡେଫିନେଟଲି ମୁଁ କହିଦେବି କ୍ଲାସ୍ କେବେଠୁ ଷ୍ଟାର୍ଟ କରିବି, ତା ସହିତ ୟାର ମେନସନ୍ କରିବି ସିଲାବସ୍ ଆମକୁ କୋଉ ଡେପ୍ଥକୁ ଧରିବା ପାଇଁ ପଡ଼ିବ, କୋଉଟା ପଢ଼ିବା ପାଇଁ ପଡ଼ିବ, କୋଉଟାକୁ ସ୍କିପ୍ କରିବା ପାଇଁ ପଡ଼ିବ, ସବୁ ଜିନିଷ ମୁଁ ଆଗକୁ କହିଦେବି। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।